ସ୍ୱାଗତ ଜଣେଇବି ଆମ ସେମିଫାଇନାଲର ଲାଷ୍ଟ ଡୁଏଟ୍ ପରଫର୍ମର୍ସ ମାନଙ୍କୁ on stage. Let's welcome Adyasha and Poonam on stage.
ଭଲ ମତେ ପାଉ କି ନା ଥରେ କହିଦେ।
ମୋ କଥା ଭାବୁ କି ନା ଥରେ କହିଦେ।
ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ।
ତୋ ମନ ଭିତରେ ଅଛି କି ନାହିଁ ମୁଁ କହିଦେ, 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 କହିଦେ।
ଭଲ ମତେ ପାଉ କି ନା ଥରେ କହିଦେ।
ମୋ କଥା ଭାବୁ କି ନା ଥରେ କହିଦେ। ଜାଣି ମୁଁ ପାରୁନି ତୋ ମନ କଥା,
ଭାରି ଅବୁଝା ତୋ ନୀରବତା।
ପାଖରେ ଥାଇ ତୁ ପାଖରେ ନାହୁଁ,
ସବୁ ଜାଣିକି ଅବୁଝା ହୋ।
ଗୀତ ମୋର ଶୁଣୁ କି ନା ଥରେ କହିଦେ।
ମୋ ସ୍ୱପ୍ନ ଦେଖୁ କି ନା ଥରେ କହିଦେ।
ତୋ ମନ ଭିତରେ ଅଛି କି ନାହିଁ ମୁଁ କହିଦେ, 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 କହିଦେ।
ଭଲ ମତେ ପାଉ କି ନା ଥରେ କହିଦେ।
ମୋ କଥା ଭାବୁ କି ନା ଥରେ କହିଦେ। ମୋ ଚାରି ପାଖରେ ତୋରି ବାସ୍ନା,
ମତେ କରୁଛି ସେ ଆନମନା।
ହୁଏ ତ ମୋ ପ୍ରେମ ଏକ ତରଫା,
ତୋର ଚେହେରା ଛାତିରେ ଛପା।
ମତେ କେବେ ଖୋଜୁ କି ନା ଥରେ କହିଦେ।
ମୋ ବାଟ ଚାହୁଁ କି ନା ଥରେ କହିଦେ।
ତୋ ମନ ଭିତରେ ଅଛି କି ନାହିଁ ମୁଁ କହିଦେ, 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 କହିଦେ।
ଭଲ ମତେ ପାଉ କି ନା ଥରେ କହିଦେ।
ମୋ କଥା ଭାବୁ କି ନା ଥରେ କହିଦେ,
ଥରେ କହିଦେ।
Adyasha ଆଉ ପୁନମ, ଆଜି ଏକାଠି ପରଫର୍ମ କରିବାର ସୁଯୋଗ ମିଳିଲା ନା?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଦି ଜଣ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ପରଫର୍ମ କରନ୍ତି, ଆଜି ଏକାଠି ପରଫର୍ମ କଲେ, କେମିତି ଲାଗିଛି ଆମର ଏଇ ସେମି ଫାଇନାଲିଷ୍ଟଙ୍କ ପରଫର୍ମାନ୍ସ? ପ୍ରଜ୍ଞା?
ଆଦ୍ୟାଶା, ପୁନମ, ଗୋଟେ ନିଆରା ଲାଗିଲା ତମ ଦି ଜଣଙ୍କର ଭଏସ୍ରେ ଗୀତଟା।
ଆଜ୍ଞା ମ୍ୟାମ୍।
ଏମିତି ଲାଗିଲା ଯେ ଦି ଜଣ ଅଲଗା ଅଲଗା ଇମୋସନରେ ଗାଉଛନ୍ତି ଗୀତଟା। ମୁଁ ଆଦ୍ୟାଶାଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ଏଇଟା ତମ କମ୍ଫର୍ଟେବଲ୍ ସ୍କେଲ୍ ଥିଲା, ରାଇଟ୍?
ହଁ।
ତମର କମ୍ଫର୍ଟେବଲ୍ ସ୍କେଲ୍ ଥିଲା। ରାଦର ମୋତେ ଲାଗୁଥିଲା କି ଏଇଟା ପୁନମଙ୍କର ଡିସ୍କମ୍ଫର୍ଟର ଜୋନ୍ ଥିଲା, ମାନେ ସ୍କେଲ୍ଟା ତାଙ୍କୁ ଟିକେ ଅନକମ୍ଫର୍ଟେବଲ୍ ହେଉଥିଲା, ବଟ୍ ପିଚ୍ ଗୁଡ଼ାକ ସବୁ ଗୁଡ଼ାକ ଖାଲି ପୁନମ ଗାଇଲେ। ଦରାରା ରା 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 ଦରାରା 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 ରା, ସେସବୁ ଇମ୍ପ୍ରୋଭାଇଜେସନ୍ ଗୁଡ଼ା ଆକ୍ଚୁଆଲି ତମେ ଥରେ ବି କଲନି, ସବୁ ପାଳିଟା ତାଙ୍କର ଖାଲି ପଡ଼ିଯାଉଥିଲା,
ତୋ ମନ ଭିତରେ
which was actually being tough for her,
ନାହିଁ ମୁଁ କହିଦେ।
right? Because ମୁଁ ଜାଣିନି ସେଇଟା ତ ଡିଷ୍ଟ୍ରିବ୍ୟୁସନର କଥାଟା, ବଟ୍ ଓଭରଅଲ୍ ସବୁ ଟ୍ରିକି ପାର୍ଟ ଗୁଡ଼ାକ ସିଏ ଆଟେମ୍ପ୍ଟ କରୁଥିଲେ ଆଣ୍ଡ ତମେ ଟିକେ ସେଫ୍ ଖେଳୁଥିଲ ଆଣ୍ଡ ତମର ଏଇଟା କମ୍ଫର୍ଟ ସ୍କେଲ୍ ବି ମୋତେ ଲାଗିଲା। ବଟ୍ ଓଭରଅଲ୍ ଏଇ ଲେଭେଲକୁ ଆସିକି 19-20ରେ କିଛି ବି ହେଇଯାଇପାରେ। ଆଣ୍ଡ ତମେ ଦୁଇ ଜଣ ବହୁତ ହି ଭଲ ସିଙ୍ଗର୍ସ, ଆମେମାନେ ତମର ଭଲ ଭଲ ପରଫର୍ମାନ୍ସେସ୍ ଦେଖି ଆସିଛୁ। ତ ଲାଇଫ୍ ପଡ଼ିଛି ଆଗକୁ, ଦୁଇ ଜଣ ଯାକଙ୍କୁ ଢେର ସାରା best wishes. Thank you.
Thank you ma'am.
Thank you so much.
Arpita.
Duet ରାଉଣ୍ଡରେ ସ୍କେଲ୍ର କଥା ବାର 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 ଆସୁଛି। ସୋ ୟେସ୍, ପୁନମଙ୍କ ପାଇଁ ଟିକେ ଟଫ୍ ଥିଲା, ଟିକେ ଷ୍ଟ୍ରଗଲ୍ କରୁଥିଲେ ପୁନମ ଗାଇଲା ବେଳେ। ଆଣ୍ଡ ସେମ୍ ଜିନିଷ ମୁଁ ବି କହିବି କି ମୁଁ ଆକ୍ଚୁଆଲି ୱେଟ୍ କରିଥିଲି ସେଇ ପାର୍ଟ ଗୁଡ଼ାକ ତମ ଭଏସ୍ରେ ବି ଶୁଣିବା ପାଇଁ। ଯେହେତୁ ଏଇଟା ଗୋଟେ ଡୁଏଟ୍, ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଲେ ଭଲ ଲାଗେ। ତ I was waiting କି କ୍ରସ୍ ଲାଇନ୍ ଗୁଡ଼ାକ କେତେବେଳେ ଆଦ୍ୟାଶା ଗାଇବେ,
ମୋ ସ୍ୱପ୍ନ ଦେଖୁ କି ନା ଥରେ କହିଦେ।
ଅନ୍ତରାର ଏଣ୍ଟ୍ରି ଗୁଡ଼ା କେତେବେଳେ ଗାଇବେ, ବଟ୍ ଦୁଇଟା ଯାକ ଅନ୍ତରାରେ ସେମ୍ ହିଁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା।
ମୋ ଚାରି ପାଖରେ ତୋରି ବାସ୍ନା ମତେ କରୁଛି ସେ ମନ।
ସୋ ମୁଁ ସେଇଟା ଟିକେ ମିସ୍ କଲି। I wanted to hear those lines from you as well, Adyasha. ତ ମୁଁ ସେଇଟା ଟିକେ ମିସ୍ କଲି। ଆଣ୍ଡ ଥ୍ରୁ ଆଉଟ୍ ଗୀତଟା ଭଲ ଲାଗିଲା ଓଭରଅଲ୍। ଆଣ୍ଡ ପୁନମ ଜାଣିଛନ୍ତି କ'ଣ କ'ଣ ଭୁଲ ହେଇଛି, ସେ ପ୍ରଥମରୁ ସ୍ମାଇଲ୍ କରୁଥିଲେ। ଆଣ୍ଡ ଯେହେତୁ ତାଙ୍କ ଗଳାଟା ବି ଠିକ୍ ନାହିଁ, ସେ ଇଣ୍ଟରେଷ୍ଟେଡ୍ ବି ଦେଖାଯାଉନଥିଲେ ଯେତେବେଳେ ଆଦ୍ୟାଶା ତାଙ୍କୁ ଟିକେ କହୁଥିଲେ କି ଚାલો ନାଚିବା, କିଛି ମୁଭ୍ସ କରିବା, ଆଣ୍ଡ ସି ୱାଜ୍ ଲାଇକ୍ ଥାଉ, ଛାଡ଼ିଦିଅ। ତ ବୁଝିପାରୁଛି ଗଳାରେ ପ୍ରୋବ୍ଲେମ୍ ହେଉଛି, ଗଳା ବହୁତ କଷ୍ଟ ବି ହେଉଥିବ ଗାଇଲା ବେଳେ, ସେଇଟା ବିଙ୍ଗ ଅ ସିଙ୍ଗର ଆମେ ବୁଝିପାରୁଛୁ, ବଟ୍ ସେଇଟା ଲୋକଙ୍କୁ ଜଣାଉନି ନା। ତମେ ତମର ବେଷ୍ଟ ଦିଅ, ବାକି ଯାହା ହେବ ଦେଖାଯାଏଗା। ସବୁବେଳେ ସମାନ ନଥାଏ, ସେଇଟା ଲୋକଙ୍କୁ ଜଣାଉନି। ଓକେ, ଆଗକୁ ଧ୍ୟାନ ଦେବ। Overall it was a good performance. Thank you.
Thank you so much.
Thank you ma'am.
ମୋ କଥା ଭାବୁ କି।
ବୈଦ ଭାଇ।
ଆଦ୍ୟାଶାଙ୍କର ଟିମ୍ବର ଗୋଟେ ନିଆରା, ପୂନମଙ୍କ ଟିମ୍ବର ମଧ୍ୟ ଏକ ନିଆରା। କାରଣ ଏଇ ଯେଉଁ ଗାଉଥିଲେ ତ ଦୁଇ ଜଣଙ୍କ ବାରି ହେଇଯାଉଥାଏ, ଲାଗୁଥାଏ ଗୋଟେ ଡୁଏଟ୍ ଭଳିଆ, ଦୁଇଟା ଫିମେଲ୍ ସିଙ୍ଗର କିନ୍ତୁ ଲାଗୁଥାଏ ଅଲଗା ଅଲଗା। ବହୁତ ବଢ଼ିଆ ଲାଗିଲା ମୋତେ। କିନ୍ତୁ ଯେଉଁଠୁ ଭୁଲ ଭଟକାର କଥା, ତେଣୁ ମୁଁ ଏହା କହିବି ଯେ ତମେ ଟିକେ କ'ଣ ଭୁଲ କରୁଛ ତାକୁ ଟିକେ ନିଜେ ନିଜେ ବୁଝିବାକୁ ଚେଷ୍ଟା କର, ଜାଣିବାକୁ ଚେଷ୍ଟା କର। କାରଣ ନିଜ ଭୁଲ ଯେତେବେଳେ ଟିକେ ନିଜେ ଜାଣିନେବ ନା, ତେଣୁ ପର ମୁହୂର୍ତ୍ତରେ ସେ ଭୁଲକୁ ଆଉ କରିବା ପାଇଁ ତମେ ସୁଯୋଗ ଦେବନି, ନିଜକୁ ସୁଧାରି ନେବ। ତେବେ ସେଇଆ ହେଇଛି। ଆଜିର ଯାହା ପରଫର୍ମାନ୍ସ ଥିଲା ଠିକ୍ଠାକ୍ ଥିଲା, ବଟ୍ ସେମିଫାଇନାଲ୍ ବାଲା ପରଫର୍ମାନ୍ସ ନଥିଲା। ମୁଁ ଆଶା ରଖିବି ଯଦି ତୁମେ ଆଗକୁ ଯାଉଛ ତେବେ ନିଜ ଭୁଲକୁ ନିଜେ ସୁଧାରି ନିଅ। ଧନ୍ୟବାଦ।
Thank you sir.
Thank you sir.
Thank you ଜଜେସ୍। ଭାଇନା କ'ଣ କହିବାକୁ ଚାହିଁବେ?
ମୋତେ ଏଇ ଗୀତରେ ଆଦ୍ୟାଶାର ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା, ତାର କାମ ଗୁଡ଼ାକ, କାହିଁକିନା ପ୍ରିଭିୟସ୍ ରାଉଣ୍ଡରେ ଆମେ ଆଦ୍ୟାଶାର ପରଫର୍ମାନ୍ସଟା ଟିକେ ଏତେ ଭଲ ନଥିଲା, ତେଣୁ ଏଠି ବେଟର୍ ପରଫର୍ମାନ୍ସ ହେଇଛି ତାର। କିନ୍ତୁ ଡିଷ୍ଟ୍ରିବ୍ୟୁସନଟା ଟିକେ ଅନଫେୟାର ହେଇଗଲା ଗାଇବାରେ, ସେଇଟା ଗୋଟେ ଜଜ୍ କରିବା ପାଇଁ ଠିକ୍ ହେଲାନି, କାହିଁକିନା ସିଏ ତଳେ ଆଉ ସିଏ ଉପରେ, ସେ ଗୋଟେ ଅନ୍ତରା ସେମିତି ମୁଁ ଜାଣିନି, ଏଇଟା ଟେକ୍ନିକାଲି ଟିକେ ଡିଷ୍ଟ୍ରିବ୍ୟୁସନଟା ଠିକ୍ ହେଇନାହିଁ, ଯେଉଁଥିରେ କି ଜଜମେଣ୍ଟ will be unfair. ବାକି ଓଭରଅଲ୍ ପୁନମ ଯେମିତିଆ ସବୁବେଳେ ସେମିତିଆ, ପୁନମର ଏରିଆ, ପୁନମର ଏ ଜାଗା, ଏ ଗୀତ ପୁନମ ପାଇଁ ନୁହଁ। ପୁନମର ଗୀତ ଅଲଗା ଅଲଗା ଜିନିଷ। ଭଏସ୍ ତ ବହୁତ ବଢ଼ିଆ, ୟା ଭଏସ୍ ବି ବହୁତ ବଢ଼ିଆ। ତେଣୁ ଚାଲ ନିଜ ଭଏସ୍କୁ ନିଜ କଣ୍ଟ୍ରୋଲରେ ଆଉ କମାଣ୍ଡ ରଖିକିରି ଆଗକୁ ବଢ଼ିବା। Thank you very much.
Thank you so much sir.
Thank you sir.
Bikash sir.
ମୁଁ ଡୁଏଟ୍ ହିସାବରେ ଏଟାକୁ ଶୁଣିଲିନି, ସିଙ୍ଗଲ ସୋଲୋ ହିସାବରେ ଶୁଣିଲି। ଦୁଇ ଜଣଙ୍କର ସୋଲୋ ପାର୍ଟ। ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କଥା କହିଲେ, ଆକ୍ଚୁଆଲି ସେୟା ଦରକାର ଥିଲା। ଅନ୍ତରାରେ ଆଦ୍ୟାଶା ପାଖକୁ ବି କିଛି ପାର୍ଟ ଆସିବାର ଥିଲା, ସୋ that ଜଣା ପଡ଼ିଥାନ୍ତା, 50-50 ଡିଷ୍ଟ୍ରିବ୍ୟୁସନ୍ ହେବାର ଥିଲା। ଯାହା ବି ହଉ, ପୁନମର ଗଳା ତ ଭଲ ହିଁ ନଥିଲା, ତାପରେ ଧୀରେ ସେ ଷ୍ଟ୍ରଗଲ୍ କରିକି she has tried her best. Adyasha tone was good.
ଏବଂ ବାକି ଦି ଜଣଙ୍କ overall performance was okay.
Thank you sir.
Thank you so much. ତେଣୁ ସମୟ ହେଇଯାଇଛି ରିଜଲ୍ଟର। Please have your seat. Thank you, all the best.
ଥରେ କହିଦେ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।